ଫିଜିକ୍ସ ପରୀକ୍ଷାରେ ବି ବଡ଼ ବିଭ୍ରାଟ, ପିଲାଙ୍କୁ ମିଳିବ ତ ଗ୍ରେସ୍ ମାର୍କ? ଫିଜିକ୍ସ ପରୀକ୍ଷାରେ ବଡ଼ ବିଭ୍ରାଟ, ସିଲାବସ୍ ବାହାରୁ ପଡ଼ିଲା ପ୍ରଶ୍ନ, ପିଲାଙ୍କ ମୁଣ୍ଡ ଗୋଲ। ପଢ଼ିନଥିବା ପାଠରେ କେମିତି ପରୀକ୍ଷା ଦେବେ ସେ ନେଇ ଅକଲ ହେଲା ଗୁଡୁ। ଖାଲି ଏତିକି ନୁହେଁ, ଏଥିଲାଗି ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ କି ନାହିଁ ସେ ନେଇ ବି ବଢ଼ିଲାଣି ଦ୍ୱନ୍ଦ୍ୱ। ସେପଟେ କିନ୍ତୁ ପରୀକ୍ଷାରେ ତ୍ରୁଟି ହୋଇଥିବା ମାନି ନେଇଛି ସିଏଚ୍ଏସ୍ଇ। ତ୍ରୁଟି, ତ୍ରୁଟି, ତ୍ରୁଟି। ମ୍ୟାଟ୍ରିକରେ ତ୍ରୁଟି, ସିଏଚ୍ଏସ୍ଇରେ ବି ତ୍ରୁଟି। 22 ଫେବୃଆରୀ ହୋଇଥିଲା ଯୁକ୍ତ-2 ଫିଜିକ୍ସ ପରୀକ୍ଷା, ଯେଉଁଥିରେ ମୋଟ 19 ମାର୍କର ପ୍ରଶ୍ନ ସିଲାବସ୍ର ବାହାରୁ ଆସିଥିଲା, ଯେଉଁଥିଲାଗି ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଗଲା। ଘଟଣା ସାମ୍ନାକୁ ଆସିବା ପରେ ସିଏଚ୍ଏସ୍ଇ ଅଭିଯୋଗର ତର୍ଜମା ବି କରିଥିଲା, ଯେଉଁଥିରେ 19 ମାର୍କର ପ୍ରଶ୍ନ ବାହାରୁ ଆସିଥିବା ସ୍ପଷ୍ଟ ହେଲା। ତେବେ ସିଏଚ୍ଏସ୍ଇ କିନ୍ତୁ ଏହାକୁ ବୁଲେଇ ବଙ୍କେଇ ଯୁକ୍ତି ରଖିଛି, ଏହା ସିଲାବସ୍ ବାହାରର ପ୍ରଶ୍ନ ନୁହେଁ, ଚଏସ୍ ଡେଫିସିଟ୍। ଯେହେତୁ କେବଳ ରେଗୁଲାର ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଏଭଳି ବିଭ୍ରାଟ ହୋଇଛି, ତେଣୁ କେବଳ ସେମାନଙ୍କୁ ହିଁ ଏକ୍ସପର୍ଟ କମିଟି ସୁପାରିଶ ଆଧାରରେ ମାର୍କ ଭରଣା କରାଯିବ।
ପ୍ରକୃତରେ ଆମର ସେଇ ଯେଉଁ ଫିଜିକ୍ସର ପ୍ରଶ୍ନପତ୍ର 22 ତାରିଖରେ ଯେଉଁ ପରୀକ୍ଷା ହେଲା, ସେଇଟା both ex regular and regular ଦୁଇଟା ପିଲାଙ୍କର ସିଲାବସ୍କୁ ନେଇକି କମ୍ବାଇନଲି ତିଆରି କରାହେଇଥିଲା। ଏକ୍ସ ରେଗୁଲାର 2021 ଆଡ଼ମିସନ୍ ବ୍ୟାଚ୍ ପିଲା ଆଉ ରେଗୁଲାର ହେଲା 2022 ଆଡ଼ମିସନ୍ ବ୍ୟାଚ୍ ପିଲା। ତେଣୁ ସେଇଥିରେ ଏକ୍ସ ରେଗୁଲାର ପିଲାଙ୍କର କୌଣସି ପ୍ରୋବ୍ଲେମ୍ ହେଇନାହିଁ। ଏକ୍ସ ରେଗୁଲାର ପିଲାଙ୍କର ପ୍ରଶ୍ନ ପ୍ରତ୍ୟେକ ଚଏସ୍ରେ ଯାହା ଯେମିତି ରହିବା କଥା ରହିଥିଲା। କେବଳ ରେଗୁଲାର ପିଲାଙ୍କର କିଛି ପ୍ରଶ୍ନରେ ଚଏସ୍ର ଡେଫିସିଟ୍ ଦେଖାହେଇଛି। ଆମେ ଯାହା ପ୍ରିଲିମିନାରୀ ଅନୁଧ୍ୟାନ କରିଛୁ, ଆମେ ତ ଏକ୍ସପର୍ଟ ନୁହଁ, ଏକ୍ସପର୍ଟ କମିଟି ପରବର୍ତ୍ତୀ ମୁହୂର୍ତ୍ତରେ ବସିବ, ଭେରି ସର୍ଟଲି ବସିବାକୁ ଯାଉଛି।
ପରୀକ୍ଷାକୁ ନେଇ ସଚେତନ ନାହାନ୍ତି କି ସରକାର? ସିଲାବସ୍ ବାହାରୁ ପଡ଼ିଲା କେମିତି ପ୍ରଶ୍ନ? ଏଥିପାଇଁ ଦାୟୀ କିଏ? ପିଲାଙ୍କ ଭବିଷ୍ୟତ ସହ ସାଙ୍ଘାତିକ ଖେଳ ଖେଳୁଛନ୍ତି ରାଜ୍ୟ ସରକାର। କାରଣ ମ୍ୟାଟ୍ରିକଠୁ ଆରମ୍ଭ କରି ଯୁକ୍ତ-2 ସବୁଆଡ଼େ ବିଭ୍ରାଟ ଉପରେ ବିଭ୍ରାଟ ହେଉଛି, ଯେଉଁଥିଲାଗି ମାନସିକ ସ୍ତରରେ ଆଘାତ ପାଉଛନ୍ତି ଛାତ୍ରଛାତ୍ରୀ, ଯାହାକି ପିଲାଙ୍କ ମାନସିକ ସନ୍ତୁଳନାକୁ ଦିଗହରା ବି କରୁଛି। ତେବେ ଫେବୃଆରୀ 16 ଆରମ୍ଭ ହୋଇଥିବା ଯୁକ୍ତ-2 ପରୀକ୍ଷା ମାର୍ଚ୍ଚ 20ରେ ସରିବ। ପାଖାପାଖି 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି।
ପ୍ରଥମ ଫେଜ୍ ଭ୍ୟାଲୁଏସନ୍ 22/3ରୁ ଆରମ୍ଭ ହେବ, 2/4ରେ ସରିବ। ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ଗୋଟେ ଦିନ ଗ୍ୟାପ୍ ଦେଇ 4/4ରୁ ଆରମ୍ଭ ହେବ, 15/4ରେ ସରିବ। ତେଣୁ ଯଦି ଇଲେକ୍ସନ୍ 20 ବା 22 ତାରିଖ ପରେ ଆମ ଓଡ଼ିଶାରେ ହେଲା, ତାହେଲେ ଆମେ ମେ 15 ଭିତରେ ରେଜଲ୍ଟ ନିଶ୍ଚିତ ଭାବରେ କାଢ଼ିବୁ। Arts, science, commerce, vocational at a time କାଢ଼ିବୁ, ଏଥିରେ ସନ୍ଦେହ ନାହିଁ।
ପଦାର୍ଥ ବିଜ୍ଞାନ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ସିଏଚ୍ଏସ୍ଇ ପିଲାଙ୍କୁ ଆଶ୍ୱାସନା ଦେଇଥିଲେ ବି ଆଗକୁ ଯେ ଅନ୍ୟ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟିଶୂନ୍ୟ ହେବ ତାହା ବିଶ୍ୱାସ ହୋଇପାରୁନାହିଁ। ତେବେ ରେଜଲ୍ଟ ବାହାରିବାର ସମୟକୁ ଅପେକ୍ଷା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।